ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଗିରଫ। ଉତ୍ତରାଖଣ୍ଡରୁ ଗିରଫ କଲା କ୍ରାଇମବ୍ରାଞ୍ଚ। ନେପାଳ ପଳାଇଥିଲେ ମୁଖ୍ୟ ଅଭିଯୁକ୍ତ। ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି ରାଜ୍ୟ ସରକାର। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଖୋଲୁଛି ଗୁମର। ନିକଟରେ ମାମଲାରେ ଦୁଇ ପ୍ରମୁଖ ସହଯୋଗୀଙ୍କ ସହ ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଆଜିଠୁ ତହସିଲ କାର୍ଯ୍ୟାଳୟରେ ଜମି କିଣାବିକା କାମ ଶୁଭାରମ୍ଭ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ 44ଟି ତହସିଲ ପାଇଁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି। ରାଜ୍ୟର 44ଟି ତହସିଲରେ ଏହି ସେବା ପାଇପାରିବେ ଉପଭୋକ୍ତା। ତୃତୀୟ ମହଲା ସମ୍ମିଳନୀ କକ୍ଷରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନଲାଇନରେ ସ୍ଲଟ୍ ବୁକ୍ କରି ତହସିଲ କାର୍ଯ୍ୟାଳୟରେ ଜମି କିଣାବିକା କରିପାରିବେ ଲୋକେ। ବଦଳିଲା ଫାସ୍ଟ୍ୟାଗ୍ ନିୟମ। କେୱାଇଭି କରିନଥିଲେ କାମ କରିବନି ଫାସ୍ଟ୍ୟାଗ୍। ଯଦି ଆପଣ ଗାଡ଼ିର ନୋ your vehicle ବା କେୱାଇଭି ଭେରିଫିକେସନ୍ କରାଇନାହାନ୍ତି, ତେବେ ଆପଣଙ୍କ ଫାସ୍ଟ୍ୟାଗ୍ ଅଚଳ ହୋଇଯିବ। ଅର୍ଥାତ୍ ପୁଣି ନଗଦ ଟୋଲ୍ ଟ୍ୟାକ୍ସ ମାନ ଫାସ୍ଟ୍ୟାଗ୍ ଦୁଇଗୁଣା ଅଧିକ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଆଜି ମହାକାର୍ତ୍ତିକ ପଞ୍ଚୁକ। ସାରା ମାସ ବ୍ରତରେ ଯେତିକି ପୁଣ୍ୟ ହୋଇନଥାଏ, 5 ଦିନ ବ୍ରତ ପାଳନରେ ତତୋଧିକ ପୁଣ୍ୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହାକୁ ବକ ପଞ୍ଚମୀ ଓ ଭୀଷ୍ମ ପଞ୍ଚୁକ ବୋଲି ମଧ୍ୟ କୁହାଯାଏ। ଏଥର ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ପଡ଼ୁଛି। କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ କ୍ଷୟ ହେଉଥିବାରୁ 4 ଦିନ ବେଶ ଅନୁଷ୍ଠିତ ହେବ। ଆଜି ନଭେମ୍ବର 2 ତାରିଖରେ ହରି ଏକାଦଶୀରେ ହେବ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ, 3 ନଭେମ୍ବରରେ ତ୍ରିବିକ୍ରମ ବେଶ, 4 ନଭେମ୍ବରରେ ଲକ୍ଷ୍ମୀ ନୃସିଂହ ବେଶ ଓ 5 ନଭେମ୍ବରରେ କାର୍ତ୍ତିକ ପୂର୍ଣ୍ଣିମାରେ ରାଜାଧିରାଜ ବେଶ ବା ସୁନାବେଶରେ ଦର୍ଶନ ଦେବେ ଠାକୁର। ଏଥର ବାଙ୍କ ଚୂଡ଼ ବେଶ ହେବ ନାହିଁ। 10 ଦିନ ପରେ ପଡ଼ିବ ନୂଆପଡ଼ା ଭୋଟ। ନେତା ବାଛିବେ ଜନତା। ତାରିଖ ପାଖେଇ ଆସୁଥିବାରୁ ମତଦାତାଙ୍କୁ ଆକୃଷ୍ଟ କରିବାକୁ ସବୁ ଦଳ ବଳ ଲଗାଇ ଦେଇଛନ୍ତି। ହେଲେ ଉପନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ବଢ଼ୁଛି ଆରୋପ ପ୍ରତ୍ୟାରୋପ। ଆଉ ମୁହାଁମୁହିଁ ହେଉଛନ୍ତି ବିରୋଧୀ ଓ ଶାସକ ଦଳ ନେତା। ପ୍ରଚାରରେ ଫାଟି ପଡ଼ୁଛି ନୂଆପଡ଼ା। ସବୁ ଦଳ ପାଇଁ ଉପନିର୍ବାଚନ ଏବେ ସମ୍ମାନର ପ୍ରଶ୍ନ। ସମୁଦ୍ରରେ ମାଛ ଧରିବା ଉପରେ ଲାଗିଲା କଟକଣା। ଓଲିଭ ରିଡଲେ କଇଁଚଙ୍କ ପ୍ରଜନନ ପାଇଁ 7 ମାସ ଧରି ଦେବୀ ନଦୀ, ଋଷିକୁଲ୍ୟା, ଗହୀରମଥା ଓ ଧାମରା ମୁହାଣରେ ଏଭଳି ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ହେଲେ 7 ମାସ କଟକଣାକୁ ନେଇ ଚିନ୍ତାରେ ଟ୍ରଲର ମାଲିକ, ମତ୍ସ୍ୟଜୀବୀ। ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ସମୁଦ୍ର ଉପକୂଳରୁ ମାଛ ଧରିବା ଉପରେ କଟକଣା ଜାରି କରିଛନ୍ତି ସରକାର। ଜରାଜୀର୍ଣ୍ଣ ଅବସ୍ଥାରେ ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳରେ ସ୍ଥାପିତ ମେସ୍କୋ ଷ୍ଟିଲ୍ ପ୍ଲାଣ୍ଟ। ବିଜୁ ବାବୁଙ୍କ ଅମଳରେ ଆରମ୍ଭ ହୋଇଥିବା ଏହି କାରଖାନା 6 ବର୍ଷ ହେଲାଣି ବନ୍ଦ ପଡ଼ିଛି। ଦୁର୍ଦ୍ଦିନରେ ଦିନ କାଟୁଛନ୍ତି କାରଖାନାରେ କାର୍ଯ୍ୟରତ ଅଧିକାରୀ ଓ କର୍ମଚାରୀ। କାରଖାନାକୁ ପୁନର୍ବାର ଚାଲୁ କରିବା ପାଇଁ ବାରମ୍ବାର ଦାବି ପରେ ବି ଏହାକୁ କାର୍ଯ୍ୟକ୍ଷମ କରିବାରେ ନାଁ ଧରୁନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଓଡ଼ିଶା ପାଲଟିବ ସେମି କଣ୍ଡକ୍ଟର ହବ୍। ସେମି କଣ୍ଡକ୍ଟର କ୍ଷେତ୍ରରେ ଓଡ଼ିଶା ପାଇଁ ସୁବର୍ଣ୍ଣ ଦିନ। ପ୍ରଥମ ସେମି କଣ୍ଡକ୍ଟର ୟୁନିଟ୍ର ଶିଳାନ୍ୟାସ ସହ ଓଡ଼ିଶା ଦେଶର ଦ୍ୱିତୀୟ ରାଜ୍ୟ ପାଲଟିଛି। ଆଗକୁ ସେମି କଣ୍ଡକ୍ଟର ଇକୋ ସିଷ୍ଟମ କ୍ଷେତ୍ରରେ ଓଡ଼ିଶା ପାଲଟିବ ଅଗ୍ରଣୀ ରାଜ୍ୟ। କେନ୍ଦ୍ରର ଏଭଳି ପ୍ରତିଶ୍ରୁତି ଓଡ଼ିଶା ପାଇଁ ନୂଆ ଆଶା ସୃଷ୍ଟି କରିଛି। ଓଡ଼ିଶାରେ ପ୍ରଥମ ସେମି କଣ୍ଡକ୍ଟର ପ୍ରକଳ୍ପ ହୋଇଛି ଶ୍ରୀଗଣେଶ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭିସି ଜରିଆରେ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। ଯୁବତୀଙ୍କୁ ଟେକି ନେଇ ଗଣଦୁଷ୍କର୍ମ ଅଭିଯୋଗ। ସୁବର୍ଣ୍ଣପୁର ବୀର ମହାରାଜପୁର ଥାନା ଅଞ୍ଚଳରୁ ଏଭଳି ଏକ ଅଭିଯୋଗ ଆସିଛି। ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଯୁବତୀ ଜଣକ ଏକ ସୋରୁମରେ କାମ କରନ୍ତି। କାମ ସାରି ଘରକୁ ଫେରୁଥିବା ବେଳେ ବାଟରେ ତିନି ଜଣ ଯୁବକ ଅଟକାଇଥିଲେ। ମୁହଁରେ ସ୍ପ୍ରେ କରି ଜୋର ଜବରଦସ୍ତି ଟେକି ନେଇଥିଲେ। ନିକଟରେ ଥିବା ଆଇଟିଆଇ କଲେଜ ପଛପଟେ ଗଣଦୁଷ୍କର୍ମ କରି ଅଚେତ ଅବସ୍ଥାରେ ଛାଡ଼ି ପଳାଇଥିବା ଅଭିଯୋଗ ହୋଇଛି। ମନ୍ଦିର ଭିତରେ ଦଳାଚକଟା। ପ୍ରଭୁଙ୍କ ଦର୍ଶନ କରିବାକୁ ଯାଇ ପ୍ରାଣ ହରାଇଲେ ଭକ୍ତ। ଏକାଦଶୀ ପାଇଁ ମନ୍ଦିର ଭିତରେ ଲାଗିଥିଲା ଭିଡ଼। ଆଉ ସେ ଭିଡ଼ ଭିତରେ ଚାପି ହୋଇ ଚାଲିଗଲା 10 ଜଣଙ୍କ ଜୀବନ। ଶନିବାର ଏକାଦଶୀ ଅବସରରେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର କାଶୀବୁଗାରେ ଥିବା ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଏକ ବଡ଼ ଦଳାଚକଟା ଘଟଣା ଘଟିଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଇସିସି ମହିଳା ବିଶ୍ୱକପ୍ ଫାଇନାଲ ପାଇଁ ସମସ୍ତେ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି। ଏହି ଐତିହାସିକ ଫାଇନାଲ ଆଜି ନଭେମ୍ବର 2 ତାରିଖରେ ନଭି ମୁମ୍ବାଇ ଡିୱାଇ ପାଟିଲ ଷ୍ଟାଡିୟମରେ ଖେଳାଯିବ। ଏହା ଐତିହାସିକ, କାରଣ ଉଭୟ ଦଳ ପ୍ରଥମ ଥର ପାଇଁ ଟାଇଟଲ ଜିତିବାକୁ ଆଶା କରୁଛନ୍ତି ଏବଂ 25 ବର୍ଷ ପରେ ଏକ ନୂତନ ମହିଳା ବିଶ୍ୱକପ୍ ଚାମ୍ପିୟନ ନିର୍ଣ୍ଣୟ କରାଯିବ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।